ଆସନ୍ତା ଗୁରୁବାର ହୋଇପାରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦତ୍ତ ମହାପାତ୍ର ନିଯୋଗ ସମ୍ପାଦକଙ୍କ ସୂଚନା। ବୁଧବାର ବଦଳରେ ଗୁରୁବାର ଶ୍ରୀମୁଖ ଶୃଙ୍ଗାର କରିବାକୁ ପ୍ରଶାସନକୁ କରିଛୁ ନିବେଦନ। ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠାରୁ ବନ୍ଦ ରହିଛି ଗୁପ୍ତ ନୀତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏସ୍ସିବିର ବାର୍ଷିକ ଉତ୍ସବ ସହିତ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ସେପଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ପୁରିଲା ବର୍ଷେ। କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ। ଏବେ ମୁଣ୍ଡୁଳି ଅତିକ୍ରମ କରୁଛି 90,000 କ୍ୟୁସେକରୁ ଅଧିକ ଜଳ। ହୀରାକୁଦର ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତେଜିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବିବାଦ। ଉଠା ଦୋକାନୀଙ୍କ ସମର୍ଥନରେ ବାହାରିଲା ରାଜ୍ୟ ଉଠା ଦୋକାନୀ ମହାସଂଘ। ପୂର୍ବପରି ମାର୍କେଟ ବିଲ୍ଡିଂରେ ବେପାର ସୁଯୋଗ ଦେବାକୁ ଦାବି। ଆଜି ସନ୍ଧ୍ୟାରେ ବସୁଛି ସ୍ଥାୟୀ ବ୍ୟବସାୟୀଙ୍କ ବୈଠକ। କାୟା ମେଲାଉଛି ଡେଙ୍ଗୁ। ରାଜ୍ୟରେ ଏବେ ସୁଦ୍ଧା 550 ଡେଙ୍ଗୁ ରୋଗୀ ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧାରେ ସ୍ଥିତି ସଙ୍ଗୀନ। ରାଜଧାନୀରେ ଡେଙ୍ଗୁ ମୁକାବିଲାରେ ବିଏମ୍ସିର ବିଫଳତାକୁ ନେଇ ବିଜେପିର ମଶାରୀ ପ୍ରତିବାଦ। ରାଜ୍ୟରେ 24 ଘଣ୍ଟାରେ ସାପ କାମୁଡ଼ାରେ ଗଲା 4 ଜୀବନ। ସବୁ ଡାକ୍ତରଖାନାରେ ଆଣ୍ଟିଭେନମ୍ ମହଜୁଦ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସବୁ ସ୍କୁଲରେ କରାଯିବ ସଚେତନତା। ଆଜି ଦେବଗଡ଼ରେ 2, ମୟୂରଭଞ୍ଜ ଉଦଳାରେ ଜଣେ, କଳାହାଣ୍ଡିରେ ସାପ କାମୁଡ଼ାରେ ଜଣଙ୍କ ମୃତ୍ୟୁ। ଏବଂ ମରିନି ମନୋବଳ, ହସ୍ପିଟାଲ ବେଡ୍ରୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ାର ରଶ୍ମିତା ପାଣିଗ୍ରାହୀ। ଯୌତୁକ ପାଇଁ କିରୋସିନ ଢାଳି ପୋଡ଼ି ଦେଇଥିଲେ ଶାଶୁଘର ଲୋକେ। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା।